ଅଳ୍ପକେ ବର୍ତିଲା ଜୀବନ। ଆସାନା ଗ୍ରାମ ପଞ୍ଚାୟତର ପାଖନାଗୁଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ଗାଈ ଗୋଠଣ ଜଗୁଥିବା ସୁଦୁ ଦୁରିଆକୁ ତାଙ୍କ ସମ୍ପର୍କୀୟ ପରଶୁରାମ ଦୁରୁଆ ଏବଂ ଗୋବିନ୍ଦ ଦୁରୁଆ ଅତର୍କିତ ଭାବେ ଆକ୍ରମଣ କରି ବେକରେ ରସି ବାନ୍ଧି ମୁହଁ ଓ ଛାତିରେ ଗୋଡ଼ ଦବେଇ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଗାଈ ଗୋଠଣ ଜଗିଥିବା ଧନୁର୍ଜୟ ଦୁରୁଆ ଶବ୍ଦ ଶୁଣି ଆସି ସୁଦୁ ଦୁରିଆକୁ ମୃତ୍ୟୁ ମୁହଁରୁ ଉଦ୍ଧାର କରିଥିବା କୁହାଯାଉଛି। ଧନୁର୍ଜୟକୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲେ ଆକ୍ରମଣକାରୀମାନେ, କିନ୍ତୁ ସେ ନ ଡରି ସୁଦୁର ଜୀବନ ବଞ୍ଚାଇଥିଲେ। ସୁଦୁ ଦୁରୁଆ ଗୁରୁତର ଆହତ ହୋଇଥିଲେ। ତେଣୁ ତାଙ୍କୁ ତୁରନ୍ତ ରାତ୍ର 11ଟାରେ କୁନ୍ଦ୍ରା ସିଏଚ୍ସିକୁ ଆଣି ଚିକିତ୍ସା କରାଯାଇଥିଲା। ଗ୍ରାମବାସୀ ରଘୁରାମ ବାରିକ, ବୁଦୁ କୁମାର, ବନ୍ଧୁ ଦୁରୁଆ, ଗୁରୁନାଥ ଦୁରୁଆ, ଧନୀରାମ ଦୁରୁଆ ପ୍ରମୁଖ କହିବା ମୁତାବକ ମୁହଁ ଓ ଆଖିରେ ଗୋଇଠା ଓ ମୁଥ ମାରି ଗୁରୁତର ଆହତ କରିବା ସହ ରସିରେ ବେକକୁ ଚାପି ମାରିଦେବାକୁ ଚେଷ୍ଟା କରିଥିଲେ। ସୁଦୁକୁ ମାରିଦେଇ ତାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ସୁଦୁର ସ୍ତ୍ରୀ ସନି ଦୁରୁଆ କହିଛନ୍ତି। ସୁଦୁ ଏବେ ଅଧିକା ଅସୁସ୍ଥ ଥିବା କହିଛନ୍ତି। ଏନେଇ କୁନ୍ଦ୍ରା ଥାନାରେ ଏକ କେସ୍ ରୁଜୁ କରାଯାଇଛି। 109/21ରେ 307 ଦଫା ଲଗାଇ କେସ୍ ରୁଜୁ କରାଯାଇଥିବା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆଇଲୁସ୍ ବାବୁ, ଏ ଜମି ବାଡ଼କା ଯା କାଜିକାଟା ନା ମାର୍କେ ଗଲା ତାପରେ ଜାଣିପାରିବୁ ନାହିଁ, ଜାଣିପାରିଲୁ ନାହିଁ।
କାକେ ମାରିଲାଇ?
ଆମର ରାଖେ।
କନ୍ତି ମାରଲାଇ?
ଏ କା ସେ ଗୋରୁ ସାରାକି ନେଲା, ଗୋରୁ ବାଟଲେ ଯାଇକରି ପାସ୍ ପକାଇକି ବାନ୍ଧିକରି।
ଫାସ ପକାଇ ଦେଲେ?
ଟୁଣ୍ଡ ମାଣ୍ଡୁ ଡୋଲାରେ ପାସ୍ ପକାଇଛି।
ଏବେ ସେ କନ୍ତି ଅଛି?
আছে, ମେଡିକାଲ আছে।
ମେଡିକାଲ ଅଛି, କୁନ୍ଦ୍ରା ମେଡିକାଲ।
ହଁ।
ଆଉ ତମ ନା ଇତି ଥାନା ଲେଖି ଦେଲାସ?
ହଁ, ଦେଲୁ।
ଥାନା ବାଲା।
ହଁ।
ସେ
ପାଟି କର। ତେତଲ ଗଛ କାଜେ।
ହଁ, ସେ ବେଡ଼ା ଖାଜି କଣ୍ଡେ।
ହଁ, ଜମି ବାଡ଼ି।
ହଁ।
ଆଚ୍ଛା।
ହେଲେ କେଡ଼େ ବେଲେ ଆଇଲୁସ୍ ତୁ ଇତି?
ଏଠି।
କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।